ଅତି ଦୁଃଖର କଥା, ଯେଉଁ ଘଟଣାଟି ଘଟିଥିଲା ବିଗତ 19 ତାରିଖରେ ବଳଙ୍ଗାଠାରେ, ଗୋଟେ ନାବାଳିକାକୁ କିରୋସିନ ଢାଳିକିରି ତାକୁ ପୋଡ଼ିଦେବା ପାଇଁ ଯେଉଁ ଉଦ୍ୟମ ହେଇଥିଲା, ତାର ଆଜି ଦେହାନ୍ତ ହେଇଛି। ଆମେ ସମସ୍ତେ ଆଜି ମର୍ମାହତ, କିଛି ଶବ୍ଦ ନାହିଁ କହିବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ସରକାର କୋଉ ଭଳିଆ ଏଠି କାର୍ଯ୍ୟ କଲା। ଘଟଣାର 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଏବେ ପର୍ଯ୍ୟନ୍ତ କାହାକୁ ସେଥିରେ ଆରେଷ୍ଟ କରିନାହିଁ କି କୌଣସି ଗୋଟେ ନିର୍ଣ୍ଣୟାତ୍ମକ ଭୂମିକାରେ ପହଞ୍ଚି ପାରିନାହିଁ କି ଜନସାଧାରଣଙ୍କୁ ସେମାନେ କିଛି ଏପର୍ଯ୍ୟନ୍ତ କନକ୍ଲୁଜନ ଦେଇପାରି ନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ଦୁଃଖର ଘଟଣା। ଯେତେବେଳେ ପୀଡ଼ିତା ଯାଇକିରି ଭୁବନେଶ୍ୱର ଏମ୍ସରେ ଆଡମିଟ୍ ହେଲା, ଆମେ ସମସ୍ତେ ଗୋଟିଏ ଜିନିଷ ଡିମାଣ୍ଡ କରୁଥିଲୁ ଯେ ତାକୁ ତୁରନ୍ତ ଏୟାରଲିଫ୍ଟ କରାଯାଉ। ଆପଣ ଦେଖିଥିବେ, ଗୋଟିଏ ଦିନ ପୁରା ଆମେ ସଂଘର୍ଷ କଲୁ ସେଠି। ତା ପରବର୍ତ୍ତୀ ପର୍ଯ୍ୟାୟରେ, ମାନେ ପରଦିନ, ତା ପରଦିନ ତାକୁ ଏମ୍ସକୁ ସିଫ୍ଟ କରାଗଲା। ମୁଁ ମଧ୍ୟ ନିଜେ ଯାଇକି ଭେଟିଥିଲି ଆମର ସାଂସଦମାନଙ୍କ ସାଙ୍ଗରେ, ଡାକ୍ତରଙ୍କ ସାଙ୍ଗରେ ଆମେ ପରାମର୍ଶ କରିଥିଲୁ। ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଥିଲା। କିନ୍ତୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହୁଁଛି ଯେ କିଛି ଦିନ ତଳେ ବାଲେଶ୍ୱରରେ ସମାନ ଘଟଣା ଘଟିଥିଲା ଏବଂ ଦ୍ୱିତୀୟରେ ଆମର ବଳଙ୍ଗାରେ ଗୋଟେ ନାବାଳିକା ଆଜି ତାର ଜୀବନ ଚାଲି ଯାଇଛି। ତ ଆମେ କାହାକୁ ଏଥିରେ ଦୋଷ ଦେବା? କିଏ ଏଥିପାଇଁ ଦାୟୀ? ନିଶ୍ଚିତ ଭାବରେ ଏଇଟା ଆମର ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ମନ ଭିତରେ, ସାରା ଓଡ଼ିଶାବାସୀଙ୍କ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। ଏଥିରେ ଆପଣ ନିଜେ ଦେଖନ୍ତୁ ଯେ ଘଟଣା ଘଟିଲା ଯେଉଁଦିନ ଏମ୍ସରେ ତାର ପୀଡ଼ିତାର ବୟାନ ରେକର୍ଡ କରାଯାଇଥିଲା ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ଆମେ ସେଇଠି ଉପସ୍ଥିତ ଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିଲୁ ଦିଲ୍ଲୀ ଏମ୍ସ ଠାରେ ତାର ବୟାନ ରେକର୍ଡିଂ କରାଗଲା। ଚାରି ଚାରି ଥର ବୟାନ ନିଆଗଲା। କ'ଣ ପାଇଁ ଚାରିଥର ନିଆଗଲା? ପୀଡ଼ିତା ଯାହା ଯାହା କହିଥିଲେ, ସେ ଯେଉଁ ପ୍ରଥମେ ଆସିକିରି ଜଣଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ବୟାନଟା ସେ ସେଠି କହିଥିଲେ। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ ଯେ ସେଦିନର ଘଟଣା କ'ଣ ଘଟିଥିଲା। ତାପରେ ମଧ୍ୟ ଚାରି ଚାରି ଥର ବୟାନ ରେକର୍ଡ କରାହେଇଛି। ଆଜି ଯେତେବେଳେ ପୀଡ଼ିତାଙ୍କର ଦେହାନ୍ତ ହେଇଗଲା, ତାପରେ ପୋଲିସ ପ୍ରଶାସନ ତରଫରୁ ଗୋଟେ ଟ୍ୱିଟ୍ କରାହେଇଛି ଏବଂ ମୁଁ ତ ମୋର ସନ୍ଦେହ କାହିଁ ହେଉଛି ଏଥିରେ ଯେ ୟାକୁ ଗୋଟେ ଭିନ୍ନ ରୂପ ରଙ୍ଗ ଦିଆଯିବ। କାହିଁକି ନା ଏଥିରେ 15 ଦିନ ହେଲାଣି ଆମେ ସମସ୍ତେ ଅନ୍ଧାରରେ ଅଛୁ। ନା ତାର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କିଛି ବୁଲେଟିନ୍ ଆସିଛି, ଏମ୍ସ କର୍ତ୍ତୃପକ୍ଷ ହଉ, ଓଡ଼ିଶା ସରକାର କର୍ତ୍ତୃପକ୍ଷଙ୍କ ହଉ, କିଏ କିଛି ଜଣେଇ ନାହାନ୍ତି। ତଦନ୍ତ ପ୍ରକ୍ରିୟା କ'ଣ ଚାଲିଛି ସେ ବିଷୟରେ ମଧ୍ୟ କିଛି ଜଣେଇ ନାହାନ୍ତି। ତ କୋଉଠି ନା କୋଉଠି ଆମ ମନ ଭିତରେ ସନ୍ଦେହ ଉପୁଜୁଛି ଯେ ୟା ଭିତରେ କିଛି ଷଡ଼ଯନ୍ତ୍ର ନାହିଁ ତ?
କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ପୀଡ଼ିତାକୁ ଭେଟିବା ପାଇଁ, ଆଉ ଆସି କହିଲେ ଯେ ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି। ଏଇଟା କଣ ମିଛ କହିଥିଲେ ନା?
ନିଶ୍ଚିତ ଭାବରେ ଆମର ଯେତେବେଳେ ଦିଲ୍ଲୀ, ଭୁବନେଶ୍ୱର ଏମ୍ସରେ ପୀଡ଼ିତା ଥିଲେ, ସେଠି ତ କାହିଁ କିଏ ଯାଇନଥିଲେ, ବୋଧେ ସମୟ ନଥିଲା ଆମର ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀଙ୍କର। ସେ ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ପୀଡ଼ିତାଙ୍କୁ ଭେଟିଥିଲେ। ସନ୍ଧ୍ୟାବେଳେ ମଧ୍ୟ ଗୋଟେ ପାର୍ଟି କରୁଥିଲେ, ଯୋଉଟାକି ଫଟୋ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ। ତାପରେ ସେ ବିବୃତ୍ତି ଦେଇଥିଲେ ଯେ ପୀଡ଼ିତାର ସ୍ୱାସ୍ଥ୍ୟବସ୍ଥା ଉନ୍ନତି ଘଟୁଛି ବୋଲି। ତାପରେ କ'ଣ ହେଲା ସେ ଜିନିଷ ଆମେ ସମସ୍ତେ ଅନ୍ଧାରରେ। ସେଇଟା ସରକାର ତାକୁ କ୍ଲିଅର କରନ୍ତୁ ଯେ କ'ଣ ଘଟଣା ଘଟିଲା, କେମିତି ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହେଲା, କେମିତି ତାର ଦେହାନ୍ତ ହେଲା, ଏଇଟାକୁ ସରକାର ଯଥାଶୀଘ୍ର ସମସ୍ତଙ୍କ ସାମ୍ନାରେ ରଖନ୍ତୁ।
ଚିକିତ୍ସାର ଅବହେଳା ହେଇଥିବ ବୋଲି ଭାବୁଛନ୍ତି?
ସେଇଟା ତ ଯେହେତୁ ଏମ୍ସ ଗୋଟେ ଖ୍ୟାତି ସମ୍ପନ୍ନ ପ୍ରତିଷ୍ଠାନ ସାରା ଭାରତ ବର୍ଷର, ତ ସେଇଟା ତ ଆମେ କହିପାରିବାନି। ଯେହେତୁ ଆମେ ଏଠି ରହୁଛୁ, ଦିଲ୍ଲୀ ଏମ୍ସରେ କ'ଣ ହଉଥିଲା କ'ଣ ନାହିଁ, ତ ମୁଁ ସେ ବିଷୟରେ ଭାବୁନି କି ଚିକିତ୍ସା ଅବହେଳା କି କ'ଣ। କିନ୍ତୁ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ କାହିଁକି କେଜାଣି ଆସୁଛି, ଆମର ସନ୍ଦେହ ଉପୁଜୁଛି। କାହିଁକି ନା 15 ଦିନ ହେଲାଣି ପୋଲିସ କିଛି ବି ସଫଳତା ଲାଭ କରିନି କି କାହାକୁ ଆରେଷ୍ଟ କରିନି କି କିଛି ସେମାନେ ଗୋଟେ ନିର୍ଣ୍ଣୟାତ୍ମକ ଭୂମିକା ବି ନିଭେଇ ନାହାନ୍ତି। ଓଡ଼ିଶାବାସୀଙ୍କ ପାଖରେ ସେମାନେ କନକ୍ଲୁଜନ ଦେଇନାହାନ୍ତି ଯେ କ'ଣ ଘଟଣା ଥିଲା।
ପୀଡ଼ିତାଙ୍କୁ ନ୍ୟାୟ ମିଳିବ?
ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆମର ରାଜ୍ୟ ତରଫରୁ ଯେ ଆମ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ପ୍ରେସ୍ ବିବୃତ୍ତି ରଖିଥିଲେ ଯେ ତୁରନ୍ତ ପୀଡ଼ିତାକୁ 2 କୋଟି ଟଙ୍କା ତାଙ୍କ ପରିବାରକୁ ଦିଆଯାଉ ଏବଂ ସେ ମଧ୍ୟ କଥା ରଖିଛନ୍ତି ଯେ 7 ଦିନ ଭିତରେ ସେଠି ଯାହା ହେଲେ ବି ପୋଲିସ ତାକୁ ନିର୍ଣ୍ଣୟାତ୍ମକ ଭୂମିକା କରିକିରି ସେଟାକୁ ଦୋଷୀଙ୍କର ଆରେଷ୍ଟ କରୁ। ପୀଡ଼ିତାକୁ ନ୍ୟାୟ ମିଳିବ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ। ଆମେ ଲଢ଼େଇ ଜାରି ରଖିଛୁ। ଆମେ କାଲି ସକାଳୁ ରାଜରାସ୍ତାକୁ ଓହ୍ଲେଇବୁ ଯଦି ତାକୁ ନ୍ୟାୟ ନ ମିଳିଲା।